ଜାମ୍ମୁ ଏୟାରବେସ୍ରେ ହମଲା ପରେ ଏନ୍ଆଇଏର ତନାଘନା। ଦେଶର ସମସ୍ତ ପ୍ରତିରକ୍ଷା ପ୍ରତିଷ୍ଠାନର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସୀମାରେ ପୁଣି ଦୁଇଟି ଡ୍ରୋନ୍ ଠାବ। ସେପଟେ ପୁଲୱାମାରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ପତ୍ନୀ ଏବଂ କନ୍ୟାଙ୍କ ସମେତ ସ୍ପେଶାଲ ପୋଲିସ ଅଫିସରଙ୍କୁ ଗୁଳି କରି ହତ୍ୟା। ଧାର ଟଙ୍କାକୁ କେନ୍ଦ୍ର କରି ହଜିଗଲା ମାନବିକତା। ତାମିଲନାଡୁ ଇରୋଡରେ ଅଭାବନୀୟ ଘଟଣା। ପରିବାରର ଚାରି ସଦସ୍ୟଙ୍କୁ ବିଷ ଦେଲେ ଦୁଇ ଅଭିଯୁକ୍ତ। ତିନି ମୃତ, ଜଣେ ଗୁରୁତର। କୋଭିଡ ଔଷଧ ନାଁରେ ଦେଇଥିଲେ ଜହର। ପୋଲିସର ତନାଘନା। ନିଷ୍ଠା ଏବଂ ଅଧ୍ୟବସାୟର ଜ୍ୱଳନ୍ତ ଉଦାହରଣ କେରଳ ଆନିସିବା। ହାତ ଛାଡ଼ିଲା ସ୍ୱାମୀ, ପରିବାର ବି ସାଥ ଦେଲାନି। ଯେଉଁ ସହରରେ ଲେମ୍ବୁ ପାଣି ବିକୁଥିଲେ, ଆଜି ସେଠି ପୋଲିସ ସବ୍ ଇନ୍ସପେକ୍ଟର। ଅକ୍ଳାନ୍ତ ପରିଶ୍ରମ ବଳରେ ପରିସ୍ଥିତିଠାରୁ ନେଇଛନ୍ତି ମଧୁର ପ୍ରତିଶୋଧ। ଦେଶରେ ତଳମୁହାଁ ସଂକ୍ରମଣ। ଦିନକରେ 46,148 କରୋନା ସଂକ୍ରମିତ ଚିହ୍ନଟ, ଆଉ 979 ଜଣଙ୍କ ଜୀବନ ଗଲା। ମୋଟ ସୁସ୍ଥତା ହାର 96.80%। ସେପଟେ ସଂକ୍ରମଣ କମିବା ପରେ ଅନଲକ୍ ହେଲା ଦିଲ୍ଲୀ। ଆଜିଠୁ 50% ଲୋକଙ୍କୁ ନେଇ ଖୋଲିବ ରେସ୍ତୋରାଁ, ହୋଟେଲ ଏବଂ ଜିମ୍। ଟିକାକରଣରେ ବାଧା ଆଶଙ୍କା। ଜୁନ୍ ମାସର 6 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇବାକୁ କେନ୍ଦ୍ରକୁ ଜଣାଇଲା ରାଜ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଟିକା ନ ଆସିଲେ ମଙ୍ଗଳବାରଠାରୁ ବନ୍ଦ ହୋଇପାରେ ଭ୍ୟାକ୍ସିନେସନ ପ୍ରୋଗ୍ରାମ। ଏବେ ରାଜ୍ୟରେ ମାତ୍ର 3.5 ଲକ୍ଷ କୋଭିସିଲ୍ଡ ଟିକା ମହଜୁଦ। ଧାମରା ହ୍ୱିଲର ଦ୍ୱୀପରୁ ଉତ୍କ୍ଷେପଣ ହେଲା ଅଗ୍ନି 1 ପ୍ରାଇମ୍ କ୍ଷେପଣାସ୍ତ୍ର। 2000 କିଲୋମିଟର ଲକ୍ଷ୍ୟଭେଦୀ କ୍ଷମତା। ଉଭୟ ରୋଡ ଏବଂ ରେଳ ଲଞ୍ଚରରୁ କରାଯାଇପାରିବ ଉତ୍କ୍ଷେପଣ। ଡବଲ ଷ୍ଟେଜ୍ ଏସ୍ଏଫ୍ଡିଆର୍ ଟେକ୍ନୋଲୋଜି ବ୍ୟବହାର। ଡିଆର୍ଡିଓକୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।